ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ ଗାଇସ୍।
ଆଜି welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଯାଉଛୁ ଭୁବନେଶ୍ୱର। ତ ଏ ବବୁଲ ଏକ୍ଜାମ୍ ଅଛି, ତ ଚାଲ ଯିବା ଆଜି ସେଣ୍ଟର ପାଖକୁ ଯିବା ଆଜି। ଚାଲ ଯିବା, ମାନେ ଆମ କଲେଜ ବାଟ ଦେଇକି ଯିବା, ତ କଲେଜ ବି ଦେଖି ଦେଇକି ଯିବା। ଚାଲ। ତ ସାଙ୍ଗମାନେ ଦେଖ, ଏଇଠି ଆମେ ଖଣି ଦେଇକି ଯାଉଛୁ, ପଥର ଖଣି। ତ ଦେଖ, ଏଇଠି ପଥର କଟା ହେଉଛି ସେଇଠି, ସେଠି ଧୂଆଁ ବାହାରୁଛି, ସେଠି ପଥର କଟା ହେଉଛି। ଲୋକ ଏଇଠି ଅଛନ୍ତି, ଦିନ ବେଳେ କାଟୁଛନ୍ତି, ଧରୁନାହାନ୍ତି କେହି। ଭାଇ କହୁଥିଲା ଧରୁଛନ୍ତି ବୋଲି ଏଥର। ସଜିଆ ପୁରା ଖୋଳି ଖାଳି ଦେଲେଣି। ଭାଇ, ମାନେ ପୁରା କେତେ ଏତେ ପଥର ନେଉଛନ୍ତି ଲୋକ, ପୁରା ଚାରିଆଡ଼େ ଖୋଳା ହେଇଗଲାଣି। ସାଙ୍ଗମାନେ, ଆମେ ଏବେ NH ପାଖାପାଖି ହେଇଗଲୁ। ଏବେ NH କୁ ଓହ୍ଲେଇବୁ। ଚଢ଼ିଆ, ହଁ ଠିକ୍ ଅଛି। ଏବେ ଆମେ NH ଉପରେ। ଭାଇ,
ଏନର୍ଜି ଜବରଦସ୍ତ ଅଛି।
ଗାଡ଼ିରେ ବି ତେଲ ନାହିଁ, ଗାଡ଼ିରେ ତେଲ ନାହିଁ, ତେଲ ଏଠି ପକେଇ ଦେଇକି ଯିବୁ। ଏବେ ପଦାର୍ପଣ ହେଇଗଲା। ଚାଲ ଭାଇ।
चलो गाइस, अब होगा मौत का नंगा नाच।
ଭାଇ ଦେଖ, କେତେ ପୁରା ସକାଳଠାରୁ କେତେ କେତେ ଗାଡ଼ି ଥୁଆ ହେଇଛି NH ଉପରେ। ଏପଟେ ଆମର ରୟାଲ ଢାବା। ଏ ଭାଇ ସାହେବ, ଦେଖ, ଗାଡ଼ି ଲେଉଟି ପଡ଼ିଛି ଗୋଟେ, ପୁରା ଲେଉଟି ପଡ଼ିଛି।
हे प्रभु!
क्या हुआ? कैसे हुआ भाई? कैसे हुआ ये? ଆରେ ଏଇଟା ଏମିତି ଜଣାପଡୁନି।
ଖୋର୍ଦ୍ଧା ପହଞ୍ଚିଗଲୁଣୁ ଗାଇସ୍ ଆମେ ଏବେ।
ତ ସାଙ୍ଗମାନେ, ଆମେ ଏବେ ବରମୁଣ୍ଡା ପହଞ୍ଚିଗଲୁ। ଦେଖ, ସେପଟ ସାଇଡ଼ରେ ଦେଖ, ସେ ବରମୁଣ୍ଡା ଆମେ ପହଞ୍ଚିଗଲୁ। ତ ଆଉ ଅଳ୍ପ ବାଟ ରହିଲା ଯିବା ପାଇଁ। ବରମୁଣ୍ଡା ଦେଖ, ବସ୍ ପୁରା ଥୁଆ ହେଇଛି, ପୁରା ଲାଇନ୍ ହେଇକି ସାଇଜ୍ ହେଇକି ପୁରା ଥୁଆ ହେଇଛି। ତ ଚାଲ ଯିବା ଏବେ, ଆଉ ଅଳ୍ପ ବାଟ ରହିଲା। ତ ଚାଲ ଏବେ ଆମେ ଇନଫୋସିଟି ରୋଡ଼ରେ ଯାଉଛୁ। ତ ଏଇ ସାଇଡ଼ରେ ଆମ କଲେଜଟା ପଡ଼ିବ।
ଏବେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିବା ଉପରେ ଅଛୁ। ଆଉ ଧନ୍ୟବାଦ, ଆପଣ ଏତେ ଧୈର୍ଯ୍ୟର ସହିତ ଆମ ଭିଡ଼ିଓକୁ ଦେଖିଲେ। ଆହୁରି ଅଛି ଆଗକୁ, ଆମେ ଆହୁରି ଆପଣଙ୍କୁ ଦେଖେଇବୁ।
ଗଲା ବେଳକୁ ପୁଣି ଆହୁରି ଭିଡ଼ିଓ ଅଛି, ଏବେ ଅଧା ହେଇଛି।
ଆହୁରି ଅଛି, କାହିଁକିନା ଆମେ ପ୍ରତ୍ୟେକ ଭିଡ଼ିଓ ଆହୁରି କରିନୁ। ଆପଣଙ୍କ ପାଇଁ ଆମେ ବହୁତ କିଛି ଜିନିଷ ଆଣିବାକୁ
ଦେଖ ଆମ ଏବେ ଏ ଦେଖ, ଆମ ଗାର୍ଲସ ହଷ୍ଟେଲ ଆସିଲା ହାରି। ଏଠି ଦେଖ, ଏଇଟା ହେଉଛି ସାଇ ଅଙ୍ଗନ ଯୋଉ ଲେଖା ହେଇଛି, ସେଇଟା ଆମ ଗାର୍ଲସ ହଷ୍ଟେଲ। ଆଉ ଏଇଠି ଆମ ବଏଜ୍ ହଷ୍ଟେଲ ବି ଆସିବ ଏବେ। ଏଇଠି ବର୍ତ୍ତମାନ ପହଞ୍ଚିଗଲା ଆମ ବଏଜ୍ ହଷ୍ଟେଲ। ଏଇଟା ହେଉଛି ଆମ ବଏଜ୍ ହଷ୍ଟେଲ। ପିଲା ଆମର ଯିଏ ବାହାରୁଛନ୍ତି ସବୁ କଲେଜକୁ। ତ ଆମ କଲେଜ ଏଇଟା। ତ ମୁଁ ତ କଲେଜ ଭିତରେ କେତେବେଳେ ଭିଡ଼ିଓ କରିଛି, ହେଲେ କଲେଜ ବାହାରେ କେତେବେଳେ ଦେଖେଇନି। ଏବେ ଦେଖିଦିଅ କଲେଜ ବାହାରଟା ପୁରା। ତ ଦେଖିଦିଅ ପୁରା କଲେଜ ବାହାର ଏଇଟା ଆମର। ତ ମୁଁ ସବୁବେଳେ କଲେଜ ଭିତରେ ହିଁ ଭିଡ଼ିଓ କରେ, ତ ଆଜି କଲେଜ ବାହାରଟା ଦେଖେଇଦେଲି।
ଚଢ଼େଇ ଭଳିଆ ଭୁବନେଶ୍ୱରରେ ବୁଲୁଛୁ। ଅବଶ୍ୟ ଟିକେ ସମୟ ଲାଗିବ ଏକ୍ସପ୍ଲୋର କରିବାକୁ, କିନ୍ତୁ ଆମେ ନିହାତି ଭାବେ କରିବୁ।
କରିବୁ ଆଜି। ଆଜି ପୁରା ଭିଡ଼ିଓ କରାହବ ଭୁବନେଶ୍ୱରରେ ଯେତେ ଜାଗା ଭୁବନେଶ୍ୱରରେ, ମାନେ ଆଜି ଆମେ ଯେତିକି ବାଟରେ ଯୋଉ ଯୋଉ ବାଟରେ ଯିବୁ, ସବୁ ପୁରା ଭିଡ଼ିଓ କରାହବ ଆଜି।
ଆପଣଙ୍କୁ ବହୁତ ସାରା ଅପଡେଟ୍ ମିଳିପାରେ।
ତ ଚାଲ ଯିବା, ଆଜି ପୁରା ଭୁବନେଶ୍ୱର ବୁଲିବାର ମଜା ନେବା।
ଚାଲ।
ଏବେ ଆମେ ଇନଫୋସିଟି ପାଇଗଲୁ। ଦେଖ, ପିଲାମାନେ ଆମର ସବୁ ଚାଲି ଚାଲି ଯାଉଛନ୍ତି ଏକ୍ଜାମ ପାଇଁ। ଇନଫୋସିଟି। ତ ଏଇଠି ଗୋଟେ କମ୍ପ୍ୟୁଟର ଯଦି ଧରି ପିଲା ବସନ୍ତି, ଆପଣମାନେ ସେମିତି କମ୍ପ୍ୟୁଟର ଧରିକି ବସନ୍ତୁ, ହେଲା। ଗାଇସ୍, ଆମେ ଏବେ ଇନଫୋସିଟି ଭିତରକୁ ପଦାର୍ପଣ କରିବୁ। ସାଙ୍ଗମାନେ, ଆମର ଏକ୍ଜାମ୍ ଦେବାକୁ ଆଇଛନ୍ତି, ହେଲେ ମାନେ ଆଡ଼ମିଟ୍ କାର୍ଡ଼ ଆଣିନାହାନ୍ତି। ଆଉ ଥରେ ଆମେ ସେଣ୍ଟର ପାଖରୁ ଫେରିକି ଯାଉଛୁ ପୁଣି ଥରେ ଆଡ଼ମିଟ୍ କାର୍ଡ଼ କାଢ଼ିବା ପାଇଁ। ଚାଲ ଯିବା, ଆଡ଼ମିଟ୍ କାର୍ଡ଼ ଧରିକି ଆସିବା। ମାନେ ଇନଫୋସିଟି ପୁରା ଭିତରେ ଆସିକି ପହଞ୍ଚି ଯାଇଥିଲୁ ପୁରା ସେଣ୍ଟର ପାଖରେ, ତ ପୁଣି ରିଟର୍ନ ଯାଉଛୁ ବାହାରକୁ ଧରିକି ଆସିବୁ ପ୍ରିଣ୍ଟ। ତ ଚାଲ ଯିବା, ଧରିକି ଆସିବା, ଆଉ କ'ଣ କରିବା। ଗାଇଜ୍, ଆମେ ଏବେ ତାର ଏକ୍ଜାମ୍ ସରିଗଲା, ଆଉ ଏବେ ସେଇଠି ଖାଇ ଦେଇକି ଆସିଲୁ ହେରି। ଏବେ ଆଉ ଭିଡ଼ିଓ କରିହେଲାନି, କାହିଁକିନା ବର୍ଷା ବହୁତ ଜୋରସେ ହେଉଥିଲା, ଘଡ଼ଘଡ଼ି ସହିତ ପୁରା। ତ ଏବେ ଟ୍ରାଫିକ୍ ପାଇଗଲା ଟିକେ, ଧର ଧର, ଟ୍ରାଫିକ୍ ହେଇଗଲା। ଆମେ ଏବେ ଯାଉଛୁ। ବରମୁଣ୍ଡାରେ ଗୋଟେ ସାଙ୍ଗ ଗୋଟେ ନେଇକି ଯିବୁ। ସେ ଜାଗାଟା ଗାଇଜ୍, ଆମେ ଏଠି ଠିଆ ହେଇଛୁ ବରମୁଣ୍ଡା ପାଖରେ, ସେ ଆସିବ ବୋଲି କହିଛି। ତ ଆସିଲା ପରେ ଦେଖା ହବା। ଆଉ ଏବେ ବର୍ଷା ହେଲାଣି, ତ ଆମେ ଟିକେ ସେଫ୍ ଜାଗା ଦେଖିକି ଗୋଟେ ଯାଉଛୁ ହେରି, ତାପରେ ସେଇଠି ଦେଖା ହବା। ଚାଲ ଗାଇଜ୍, ଆମେ ଏବେ ଏଠି ଠିଆ ହେଇଛୁ। ଦେଖ, ତ ବାଇକ୍ ଏଠି ଥୁଆ ହେଇଛି। ସେ ତାର ଅପେକ୍ଷାରେ ଠିଆ ହେଇଛୁ, ସେ ଏପଟୁ ଆସିଲେ ତାପରେ ମିଶିକି ଯିବୁ ବୋଲି। ସେ ଏବେ ଯାଏଁ ଆସିଲାନି। ତ ଗାଇଜ୍, ସେ ଦେଖ ଆସିଲା ଏଠି। ତ ଗାଇଜ୍, ଏବେ ଆମେ ବାହାରି ଯାଇଛୁ ହେରି। ଦେଖ, ମୁଁ ବସିଛି, ସେ ଚଲାଉଛି, ମୋ ଗାଡ଼ିଟା ସେ ଚଲେଇ ଯାଉଛି ଆଗରେ। କାହିଁକିନା ବର୍ଷା ହେଲା ବୋଲି ସେ ରେନକୋଟ୍ ଆଣିଛି, ତ ସେ ଚଲେଇଲା ଗାଡ଼ି, ତ ମୁଁ ବସି ଗଲି। ଆଉ ରେନକୋଟ୍ଟା ଆଣିବାକୁ ଭୁଲି ଯାଇଥିଲି, ଏ ନାମ ନେଉଛି। ଏଇଟା DNA କାଲିଆ ଦେଖ। ଇଏ ମୋ ଗାଡ଼ି ଚଲେଇକି ଯାଉଛି। ତ ଏବେ ଗାଡ଼ି ପୁରା ଶହେ ଶହେରେ ଚାଲିଛି। ଓହୋ ଭାଇ, ବର୍ଷା ଭାଇ ବହୁତ ଜୋରସେ ପୁରା। ସେଇଠି ଏକ୍ଜାମ ସରୁ ସରୁ ତାର ପୁରା ଘଡ଼ଘଡ଼ି ସହିତ ପୁରା ବିଜୁଳି ଫିଜୁଳି ମାରି ପୁରା ବର୍ଷା ହେଲା। ଏଇଠି ଆମର ଭାଇ ଆଉଛନ୍ତି ଗାଡ଼ି ଚଲେଇକି। ତ ଦେଖ, ଚାଲ ଚାଲ, କିଛି ନାହିଁ। ଏଇଠି ପୁରା ବର୍ଷା ପୁରା ଖରାପ କରିଦେଲା ଆମ ଆଜି ଜର୍ଣ୍ଣିଟାକୁ। ଏ ଭଲରେ ମଜା କରି ଯିବୁ ବୋଲି ଆସିଥିଲୁ, ହେଲେ କିଛି ହେଇପାରିଲାନି। ତ ଚାଲ। ତ ବବୁଲ ଏଇନା ପୁରା ଯାଇଥାନ୍ତା ତିନି ପାଞ୍ଚରୁ, ଏଇଟା ଗୋଟେ ଗାତଟେ ଥିଲା ଯେ ଦେଖିନି, ପଡ଼ିଯାଇଥାନ୍ତା ଏଇନା, ଅଳ୍ପକେ ବଞ୍ଚିଗଲା। ତ ଚାଲ। ତ ସାଙ୍ଗମାନେ, ଆମେ ଏବେ ୱଣ୍ଡ୍ରେଲା ପାଖରେ ଅଛୁ। ଦେଖ, ଏଇଟା ୱଣ୍ଡ୍ରେଲା। ଏପଟେ କୋଉଠି ଗୋଟେ କୋଉ ସାଇଡ଼ରେ ଗୋଟେ ୱଣ୍ଡ୍ରେଲାଟା ପଡୁଛି, ଆମେ ଜାଣିନୁ। ହେଲେ ଯିବୁ ବୋଲି ବାହାରିଛୁ କେତେଥର, କିନ୍ତୁ ଜାଣିନୁ କୋଉ ପଟେ ଯାଉଛି ବୋଲି ୱଣ୍ଡ୍ରେଲାଟା, ମାନେ କୋଉ ପଟେ ପଡୁଛି ବୋଲି ଜାଣିନୁ ଆମେ। ଚାଲ ଜଲ୍ଦି ଯା। ତ ପୁରା ବର୍ଷା ବେଳେ ବି ଗାଡ଼ି ଚଲେଇବା ବହୁତ ମଜା ଟିକେ ଲାଗେ, କିନ୍ତୁ ମୁଁ ରେନକୋଟ୍ ଆଣିନି ବୋଲିକି ଅସୁବିଧାଟା ହେଇଯାଇଛି। ଆଉ ଏଇଠି ପୁରା ବିସ୍କେଟ୍ କମ୍ପାନୀ ଗୋଟେ ଅଛି, ତ ପୁରା ବହୁତ ବଢ଼ିଆ ବାସ୍ନା ହେଉଛି ପୁରା। ଓହୋ, କି ବାସ୍ନା!
ଖାଇବାକୁ ଇଚ୍ଛା ହେଲା।
ପୁରା ସାଂଘାତିକ ବାସ୍ନା ହେଉଛି ପୁରା। ତ ଦେଖ, ଗାଡ଼ି ପୁରା ଯାଉଛି ପୁରା ବହୁତ ଜୋରସେ। ଏ ଗୋଟେ ଭାଇ, ଗୋଟେ ଲକ୍ଜରିୟସ୍ ବସ୍ ଗୋଟେ ଯାଉଛି, ଦେଖିକି ଦେଖ ଭାଇ।
ରୋଡ଼ ପୁରା ଖାଲି ହେଇଗଲା ଭାଇ। ଏ ତ ୟାର ପଛ ଆଡ଼େ ମାନେ ପୁରା ବୁଲେଟ ଯୋଉ ପଛଟା ଛାଟୁଛି ପାଣି, ତା ମୁହଁ ଯାକ ପୁରା ପଡ଼ିଲାଣି। ତ ଭାଇ ଦେଖ, ଏଇଟା ପୁରା ଧୂଆଁ ଧୂଆଁ ହେଇଗଲାଣି ଚାରିଆଡ଼। କ୍ୟାମେରା ଟିକେ ବସିଦେବା, ହେଇଗଲା କ୍ଲିୟର। କିନ୍ତୁ ଧୂଆଁ ଧୂଆଁ ପୁରା ଚାରିଆଡ଼େ ହେଇଯାଇଛି, ପୁରା ସବୁଆଡ଼େ ଧୂଆଁ ଧୂଆଁ ଯୁଆଡ଼େ ଦେଖିବ। ତ ଚାଲ ଯିବା, ବାଟରେ ଯାହା ଯାହା ହବ ଦେଖିବା। ଆଉ ଫୋନ୍ ଉଡ଼େଇ ଦଉଛି ପୁରା। ଏନ୍ଏଚ୍ ହିରୋ, ଏନ୍ଏଚ୍ରେ ହିରୋ ମାନେ ଯାଉଛନ୍ତି ଦେଖନ୍ତୁ, ପୁରା ଗାଡ଼ି ମାନେ ଗୋଡ଼ ଉପରକୁ ଟେକିକି ଗାଲରେ ହାତ ଦେଇକି ଯାଉଛନ୍ତି ପୁରା।
ଯମରାଜ କି ଜମାଇ।
ଯମରାଜ କି ଜମାଇ। ମାନେ ପୁରା ହେଲମେଟ ନାହିଁ, କିଛି ନାହିଁ, ପୁରା ରାଜା ଭଳିଆ ଯାଉଛନ୍ତି।
ଡକାଉଟି କରିକି
ଚକା ଗୋଟେ କରିକି ମାନେ ସୁଧୁରି ଯାଅ ଟିକେ ଟିକେ, କାହିଁକିନା ଏମିତି ହେଲେ ବର୍ଷା ପାଗ ମାନେ ଚକା ସ୍ଲିପ୍ ହେବାର ବହୁତ ସମ୍ଭାବନା ଅଛି। ତ ୟାଙ୍କ ଭଳିଆ ଯାଆନ୍ତୁନି କେହି। ହେଲା ଭାଇ, ଦେଖ ଦେଖ, ଠିକ ଅଛି ଭାଇ। ମାନେ ଏମିତି କେହି ହେଲେ ଯାଆନ୍ତୁନି ଏମିତି, କାହିଁକିନା ରିସ୍କ ବହୁତ ଅଛି। ତ ଦେଖିକି ଟିକେ ଯାଆନ୍ତୁ। ତ ଇଏ ଆମର ଖଣ୍ଡି ହିରୋ, ଏନ୍ଏଚ୍ର ଏନ୍ଏଚ୍ ହିରୋ ହେଲା। ତ ଏମିତି କିଛି ବହୁତ ଯାଉଛନ୍ତି ଆଗରେ, ମାନେ ପଛରେ ଆମେ ଆଉ ଜଣଙ୍କୁ ବି ଛାଡ଼ିକି ଆସିଲୁ ସେମିତି। ମୁଁ ସେଇଠି ଭିଡ଼ିଓ କରିବି ବୋଲି ଭାବିଲି, କରିପାରିଲିନି। ତ ଇଏ ଆଉ ଜଣେ ହିରୋ ଦେଖା ହେଇଗଲେ, ତ ଆଉ ଜଣେ ଏଇଠି କରିଦେଲି ଗୋଟେ ଭିଡ଼ିଓଟେ ଆଉ।
ମୁଁ
ତ ଭାଇ ଆମର ରାଇଡର ଭାଇ ଗୋଟେ ଯାଉଛନ୍ତି ଦେଖ। କିନ୍ତୁ ଜେସିବିର ସବୁ ଆଙ୍କୁଡ଼ା ଟେକା ହେଇକି ଅଛି, ବର୍ଷା ହେଉଛି ବୋଲି। ତ ଏଇଟା ଜେସିବି ସୋରୁମଟା। ସେଠି କେମିତି କ'ଣ ଅଛି ଭିଡ଼ିଓ ପୁରା। ଭାଇ ବର୍ଷା ହେଲାଣି ପୁରା ପୁଣି ଥରେ।
ଏଇଠି ଆମେ ଖାଇ
ଆଉ ଏଇଠି ଆମେ ଖାଇ ଯାଇଥିଲୁ ଥରଟେ, ଏଇଠି ମନ ଅଛି, ପପୁ ଭାଇଙ୍କର ମନ ଅଛି କି ଆମେ ଖାଇକି ଯାଇଥିଲୁ ବୋଲି।
ଆରେ କାଲି ରବିବାର।
ସାଙ୍ଗମାନେ ଏବେ ଜଙ୍କିଆରେ ପହଞ୍ଚିଗଲୁ ଆମେ। ତ ଦେଖିବା ଜଙ୍କିଆ ବଜାର ଦେଖିଦିଅ। ଏଇଟା ଜଙ୍କିଆ ବଜାରଟା, ତଳେ ମାନେ ଉପର ବି ତଳକୁ ଗଲେ ଜଙ୍କିଆ ବଜାରଟା। ତ ଆମେ ଏବେ ଏନ୍ଏଚ୍ରେ ଯିବୁ ଚାନ୍ଦପୁର ପାଖକୁ, ପୁରା ଚାନ୍ଦପୁର ଗୋଟେ ଓହ୍ଲେଇକି ଯିବୁ। ତ ଚାଲ ଯିବା ଚାନ୍ଦ। କେମିତି ପଲଟିଛି ଦେଖୁଛୁ ଟି ଭାଇମାନେ, ଦେଖ ଗାଡ଼ିରେ ଯେମିତି ପଲଟିକି ଥିଲା ସକାଳେ ସେମିତି ଏବେ ବି ପଲଟିକି ଅଛି, କେହି ଗୋଟେ ହାତ ମାରିନାହାନ୍ତି, ସେମିତି ପୁରା ପଲଟିକି ଅଛି। ରୋଡ ସାଇଡ୍ରୁ କିଛି ପଡ଼ିଗଲା କି ସିଧାରେ ଥୁଆ ହେଇକି?
ଆରେ ସ୍ପିଡ ଆଇଥିବ ରେ, ସ୍ପିଡ ଆଇଥିବ, ବ୍ରେକ୍ ମାରିଦେଇଥିବ।
ସ୍ପିଡ୍ ହେଇଥିବ, ବ୍ରେକ୍ ମାରିଦେଇଥିବ ବୋଲେ ଖସି ପଡ଼ିଥିବ। ତ ଯେମିତି ପଡ଼ିଥିଲା ସେମିତି ପଡ଼ିଛି। ତ ଚାଲ ଆମେ ଯିବା।
ନା, ସେ ଲୋକଟା ମରିଥିବ ଟି।
କ'ଣ ସାଙ୍ଗମାନେ, ଆମେ ଏବେ ଚାନ୍ଦପୁର ପହଞ୍ଚିଗଲୁ। ତ ଏବେ ଏଇଟା ଦେଖ, ଏଇଠି ଓଭର ବ୍ରିଜ୍ କ୍ରସ୍ ହେଲା ବର୍ତ୍ତମାନ ପାଇଁ। ତ ପାଣି ଲାଗିଯାଇଛି ବୋଲିକି ଭଲସେ କ୍ୟାମେରାଟା ଆସୁନି। ଆମେ ଏଇଠି ଚାନ୍ଦପୁର ରୋଡ଼ରେ ଯାଉଛୁ। ଚାଲ ଯିବା, ରାତି ହେଲାଣି, ଆଉ ଦେଖାଯାଉନି ଭଲସେ। ତ ସାଙ୍ଗମାନେ ଆମେ ଏବେ ଖଣ୍ଡିସି ପାଇଗଲୁ। ଏଠି ଦେଖ ଖଣ୍ଡିସି ପେଟ୍ରୋଲ ଟାଙ୍କିଟା ଥିଲା। ତ ଚାଲ ଯିବା ଗୋପାଳପୁର ବଜାର, ଦେଖିବା କେମିତି କ'ଣ ମାନେ ହାଲଚାଲ କେମିତି କ'ଣ ଅଛି। ଚାଲ ଯିବା।
ରେ।
ଆଁ?
ବନ୍ଦ କରିଦେଇଥିଲୁ ବା।
ଗୋପାଳପୁର ବଜାର ଏବେ ଷ୍ଟାର୍ଟିଂ ହେଲା। ତ ଗାଡ଼ିର ହେଡ୍ ଦେଇକି ଆଉଛନ୍ତି ପୁରା। ମୋର କ୍ଲିୟର କାହିଁ ଆସୁନି କ୍ୟାମେରାଟା? ତ ଆମେ ଏବେ ପାଇଗଲୁ। ତ କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହବା ଆଉ।